ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବୋତଳମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛତ୍ରପଡ଼ା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ 5ଟି ଯୋଜନାରେ କରାଯାଉଥିବା ସ୍ମାର୍ଟ ସ୍କୁଲର ଅତ୍ୟନ୍ତ ନିମ୍ନମାନର କାମ ଓ ସିସି ରୋଡ ନକରି 4 ଲକ୍ଷ ଟଙ୍କାର ସିସି ରୋଡ, ଛତ୍ରପଡ଼ା ଉଚ୍ଚ ବିଦ୍ୟାଳୟରୁ ଛତ୍ରପଡ଼ା ପର୍ଯ୍ୟନ୍ତ ଏକ ସୂଚନା ଫଳକ ହାଇସ୍କୁଲ ଭିତର ପାର୍ଶ୍ୱ ପାଚେରୀର ଏକ କୋଣରେ ଅତ୍ୟନ୍ତ ଲୁକାୟିତ ଭାବେ ଲେଖାଥିବା ସମ୍ପର୍କରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ସମସ୍ତ ପ୍ରମାଣପତ୍ର ସହିତ ଅଭିଯୋଗ ହେବା ସହିତ ଏ ସମ୍ପର୍କରେ ଗଣମାଧ୍ୟମରେ ଲଗାତାର ଖବର ପ୍ରକାଶ ପାଇବାରୁ ବେଗୁନିଆ ବିଡିଓଙ୍କ ଇସାରାରେ ସହକାରୀ ଯନ୍ତ୍ରୀଙ୍କ ସହାୟତାରେ ବିଭାଗୀୟ ଜେଇ ଏହି ନିମ୍ନମାନର କାର୍ଯ୍ୟ ପରିଚାଳନା କରୁଥିବା ଦଲାଲଙ୍କ ଦ୍ୱାରା ଲିଖିତ ଥିବା ସୂଚନା ଉପରେ ରଙ୍ଗ ବୋଳି ଏହାକୁ ଲିଭାଇ ଦେଇଛନ୍ତି। କାରଣ ଉଚ୍ଚ ପଦାଧିକାରୀଙ୍କ ତଦନ୍ତ ଭୟରେ ଏଭଳି କରାଯାଇଥିବା ଜଣାପଡ଼ୁଛି। ପ୍ରତିବର୍ଷ ଜନସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଏବେଠାରୁ ସାବଧାନ ନ ରହିଲେ ହିନ୍ଦୁଙ୍କ ସଂଖ୍ୟା ହ୍ରାସ ପାଇବ। ଏବେ ଆମ ଦେଶର ଜନସଂଖ୍ୟା 130 କୋଟି ଥିବାବେଳେ 50 ବର୍ଷ ପରେ ହିନ୍ଦୁଙ୍କ ସଂଖ୍ୟା 50 କୋଟିକୁ ଖସି ଆସିବାର ଆଶଙ୍କା ପ୍ରକାଶ ପାଇଛି। ତେଣୁ ହିନ୍ଦୁମାନେ ଏବେ ବିପଦରେ ବୋଲି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ବୀର ହିନ୍ଦୁ ବିଜେତା ହିନ୍ଦୁ କାର୍ଯ୍ୟକ୍ରମରେ ଯୋଗଦେଇ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଅଧ୍ୟକ୍ଷ ଡକ୍ଟର ପ୍ରବୀଣ ଭୋଇ ତୋଗଡ଼ିଆ ମତ ରଖିଛନ୍ତି। ସେ କହିଥିଲେ, ଆଜି କାଶ୍ମୀର ଫିଲ୍ମକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଦିନ ଆସିବ ଭାରତ ଫାଇଲ୍ ଫିଲ୍ମ ନିର୍ମିତ ହେବ। ତେଣୁ ସମୃଦ୍ଧ, ସୁରକ୍ଷିତ ଓ ସମ୍ମାନଯୁକ୍ତ ହିନ୍ଦୁ ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଳୁତୁମାଠାରେ ଦୁର୍ଘଟଣାରେ ଯୁବକ ଗୁରୁତର। ସୂଚନା ଅନୁସାରେ କାମାକ୍ଷାନଗର ବ୍ଲକ କାଦୁଆ ଗ୍ରାମର ଗୌରାଙ୍ଗ ବେହେରା ସନ୍ଧ୍ୟା ସମୟରେ ନିଜ ଘରୁ ବାହାରି କୌଣସି କାମରେ କାମାକ୍ଷାନଗର ଯାଉଥିବା ବେଳେ ଆଳୁତୁମା ବ୍ରିଜ୍ ପାଖରେ ପଛପଟୁ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୌରାଙ୍ଗଙ୍କ ମୁହଁରେ ଜୋରରେ ଆଘାତ ଲାଗିଛି। ଅବସ୍ଥା ଗୁରୁତର ଥିବାରୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କଳା ଓ ସଂସ୍କୃତିର ଗ୍ରାମ ହେଉଛି ଛତ୍ରପଡ଼ା। ଏହି ଗ୍ରାମର ଲୋକମାନଙ୍କ ମୁଖ୍ୟ ଜୀବିକା ଚାଷ ହୋଇଥିବା ବେଳେ ଏମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଏହି ଗ୍ରାମରେ ଆଶ୍ୱିନ ମାସରେ ଦଶହରା ପର୍ବ, ଫାଲ୍ଗୁନ ମାସରେ ଦୋଳ ପର୍ବ, ଚୈତ୍ର ମାସରେ ଦଣ୍ଡ ପର୍ବ ପାଳନ କରାଯାଇଥାଏ। ଏହି ଗ୍ରାମର ଅନନ୍ୟ ପର୍ବ ହେଉଛି ଶ୍ରୀରାମଲୀଳା ଯାତ୍ରା ପର୍ବ। ପବିତ୍ର ଶ୍ରୀରାମ ଜନ୍ମଦିନ ରୀତିନୀତି ଓ ପରମ୍ପରା ଅନୁଯାୟୀ ବ୍ରାହ୍ମଣଙ୍କ ପୂଜାପାଠ ପରେ ଗ୍ରାମ ମଝିରେ ଥିବା ଶ୍ରୀରାମଲୀଳା ଯାତ୍ରାର ଶୁଭଖୁଣ୍ଟ ପକାଯାଇ ପ୍ରତ୍ୟେକ ସନ୍ଧ୍ୟାରେ ବ୍ରାହ୍ମଣଙ୍କ ପୂଜାପାଠ ପରେ ଏଠାରେ ହନୁମାନ ମୁଖା, ତାଳପତ୍ର ପୋଥି ଆଦି ରଖାଯାଇ କବି ଅନଙ୍ଗ ନରେନ୍ଦ୍ର ରଚିତ ଶ୍ରୀରାମଲୀଳା ପୁରାଣ ପାଠ କରାଯାଏ ଓ ଅକ୍ଷୟ ତୃତୀୟାଠାରୁ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ରଘୁନାଥ କଳା ପରିଷଦ ସମସ୍ତ ଛୋଟବଡ଼ କଳାକାରମାନଙ୍କୁ ନେଇ ସୀତା ବିବାହଠାରୁ ଆରମ୍ଭ କରି ସୀତା ପାତାଳଗାମୀ ପର୍ଯ୍ୟନ୍ତ ପ୍ରାୟ 15 ଦିନ ଶ୍ରୀରାମଲୀଳା ଯାତ୍ରା ପରିବେଷଣ କରାଯାଏ। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେବ ଏହା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହା ଆସନ୍ତା ମାସ 3 ତାରିଖ ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବ ବୋଲି ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି କାର୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ କେନ୍ଦୁଝର ଜିଲ୍ଲା ତେଲୁକୁଇ ଥାନା କରଦାଙ୍ଗୀ ଗ୍ରାମର ଭିକାରୀବର ପ୍ରଧାନ ଓ ଗୁରୁତର ହେଲେ ସୁଚିସ୍ମିତା ଦାସ। ବିଳମ୍ବିତ ରାତିରେ କରଦାଙ୍ଗୀରୁ ଭିକାରୀଙ୍କ ଚିକିତ୍ସା ନିମନ୍ତେ କଟକ ଯାଉଥିଲେ। ଭାଲୁମୁଣ୍ଡ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଏକ ପଥରରେ ପିଟି ହୋଇଯାଇଥିଲା କାର୍ଟି। ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଭିକାରୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଗୁରୁତରଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। କାରରେ ଡ୍ରାଇଭରଙ୍କ ସମେତ ମୋଟ 5 ଜଣ ଥିଲେ, ଅନ୍ୟ 3 ଜଣ ସୁରକ୍ଷିତ ଅଛନ୍ତି।